ବରଗଡ଼ ଧାନ କିଣାର ପ୍ରଥମ ଦିନରେ ବିଭ୍ରାଟ। ଅନେକ ଚାଷୀଙ୍କର ଆସିନାହିଁ ଟୋକନ। ଏଫଏକ୍ୟୁ ଓ ଧାନର ମାନ ନିର୍ଣ୍ଣୟ କରୁଥିବା ଗ୍ରୀନ୍ ଆନାଲାଇଜରକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ। ଯୋଗାଣ ମନ୍ତ୍ରୀ ମଣ୍ଡିକୁ ଆସିଲେ ସତ, ହେଲେ ଚାଷୀଙ୍କ ସହିତ କୌଣସି ଆଲୋଚନା ନ କରି ଫେରିଯିବାରୁ ଅସନ୍ତୋଷ। ଠିକ୍ ଭାବେ ଧାନ କିଣିବାକୁ ବିଜେଡିର ଚେତାବନୀ। ବନ୍ଧୁକ ମୁନରେ ଭତ୍ତା ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳର ଘଟଣା। କଳା ପଲସରରେ ଆସି 8 ଲକ୍ଷ ଟଙ୍କା ଝାମ୍ପି ନେଲେ ଅପରାଧୀ। ସୁଆଁପଦାରୁ ଟଙ୍କା ନେଇ ଜିଆର୍ଏସ୍ ପଞ୍ଚାୟତ ଅଫିସକୁ ଯାଉଥିବା ବେଳେ ଅଘଟଣ। ନୂଆପଡ଼ାରେ ବାଘ ମାଂସ ଖାଇବା ଘଟଣା। ପିସିସିଏଫ୍ କହିଲେ, ସଭ୍ୟ ସମାଜରେ ଏହାର ସ୍ଥାନ ନାହିଁ। ସେପରି ଲୋକଙ୍କୁ ସାମାଜିକ ବାସନ୍ଦ କରିବାକୁ ଆହ୍ୱାନ। କଲରା ପତରିଆ ମାରି ମାଂସ ଖାଇଥିଲେ ଦୁଇ ଅଭିଯୁକ୍ତ। ଆଗରୁ କରାଯାଇଛି ଗିରଫ। ବାତ୍ୟା ଦାନା କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ଆସନ୍ତା 24 ତାରିଖରେ ଆସିବ କେନ୍ଦ୍ରୀୟ ଟିମ୍। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତିନିଟି ଟିମ୍ ହୋଇ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କରିବେ ଅନୁଧ୍ୟାନ। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବା ପରେ ମିଳିବ କ୍ଷୟକ୍ଷତିର ଭରଣା। ଦାରିଦ୍ର୍ୟ ଯୋଗୁଁ ନବଜାତ ଶିଶୁ କନ୍ୟାକୁ ବିକି ଦେଇଥିଲା ମା। ରାୟଗଡ଼ା ଜେକେପୁର ଚାନ୍ଦିଲି ନୂଆପଡ଼ାରେ ସିଡବ୍ଲ୍ୟୁସିର ତଦନ୍ତ। ଉଦ୍ଧାର ହେଲା ଶିଶୁ। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଛାନଭିନ। ବାପା ମା ପହଞ୍ଚିବା ପରେ ସମସ୍ତ ସମସ୍ୟାର ହେବ ସମାଧାନ। ଆନ୍ଧ୍ରର ପେଦା ପିଙ୍କିର ନିସନ୍ତାନ ଦମ୍ପତିଙ୍କୁ ଶିଶୁକୁ କରାଯାଇଥିଲା ବିକ୍ରି। ରାଜ୍ୟରେ ସାମାଜିକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍। ଛୁଆକୁ ବିକ୍ରି କରୁଛି ମା। ଲୋକଙ୍କ ନିକଟରେ ପହଞ୍ଚୁନି ଚାଉଳ। 6 ମାସ ପରେ ବି ଚେତୁନାହାନ୍ତି ସରକାର। ବିଧାନସଭାରେ ଜବାବ ମଗାଯିବ କହିଲେ ବିଧାୟକ କଳିକେଶ ସିଂଦେଓ। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀର ଜମି କ୍ରୟ ନେଇ ସ୍ପଷ୍ଟୀକରଣ ଦାବି। କଂଗ୍ରେସ କହିଲା, ଜମି ଦେଲେ ଭାଙ୍ଗିଦେବୁ ବିଧାନସଭା। ମହାରାଷ୍ଟ୍ର ମେଗା ଫାଇଟ୍। ଅପରାହ୍ନ 3ଟା ସୁଦ୍ଧା 45% ମତଦାନ। ଭୋଟ ଦେଲେ ବହୁ ସେଲିବ୍ରିଟି, ଆରବିଆଇ ଗଭର୍ଣ୍ଣର। 288 ଆସନରେ 4000ରୁ ଅଧିକ ପ୍ରାର୍ଥୀ। ମହାଅଘାଡ଼ି ଓ ମହାୟୁତି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ସେପଟେ ଝାଡ଼ଖଣ୍ଡରେ 61%ରୁ ଉର୍ଦ୍ଧ୍ୱ ମତଦାନ।